ଶୁଣନ୍ତୁ, ମୁଁ ଇଲେକ୍ସନ କମିଟିରେ ରହି ରହି ଆସିଛି। ଯେତେବେଳେ ଇଲେକ୍ସନ କମିଟି ପାଇଁ ଲିଷ୍ଟ ହେଲା, ସେତେବେଳେ ଶରତ ପଟ୍ଟନାୟକ ମୋ ସହିତ ଆଲୋଚନା କରିଛନ୍ତି। ଆମର ଯିଏ ପିସି ସଭାପତି ମୋ ସହିତ ଆଲୋଚନା କରିଛନ୍ତି। ମୁଁ ନିଜେ ତରଫରୁ କହିଥିଲି ମୁଁ ରହିବିନି, କାରଣ ଗୋଟେ ଘରୁ ଦୁଇ ଜଣ ରହିପାରିବେନି। ଇଲେକ୍ସନ କମିଟି ସେ ଗୋଟେ ଲିମିଟ୍ ଲୋକ ରୁହନ୍ତି। ୟା ନୁହେଁ ଯେ ଇଲେକ୍ସନ କମିଟିରେ ମୁଁ ନାହିଁ ବୋଲିକିରି ଟିକଟ ଏପଟ ସେପଟ କିଏ କରିଦେବେ କି ଟିକଟ ଉପରେ କୌଣସି ପ୍ରଭାବ ପଡ଼ିବ କି ଠିକ୍ ଲୋକ ଜିତିବା ଲୋକ ଟିକେଟ୍ ପାଇବନି, ସେୟା ଭାବିବାଟା ଭୁଲ। ଯେଉଁମାନେ ଜିତିବେ, ଯାହା ଆମକୁ ଆମେ ଯାହା ଲିଷ୍ଟ ଦେବୁ, ଯାହା ଯେଉଁମାନେ ଜିତିବେ ତାକୁ ଟିକେଟ୍ ମିଳିବାଟା ସୁନିଶ୍ଚିତ। ଯେହେତୁ ମୁଁ ରହିନି ବୋଲିକି ଯେଉଁମାନେ ଭାବୁଥିବେ, ଏଇଟା ଠିକ୍ ନାହିଁ। ମୁଁ ରହିନି, ଭଲ ହେଇଛି। ମୋତେ ମୁଁ ଲିଷ୍ଟ ଦିଲ୍ଲୀ ଲିଷ୍ଟ ଯିବା ପୂର୍ବରୁ ମୁଁ ଜାଣିଛି ଯେ ମୁଁ ନାହିଁ। ଶରତ ପଟ୍ଟନାୟକ ମୋ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିକି ଲିଷ୍ଟ ଦିଆହେଇଛି।
ସାର୍, ଏମିତି ବି ଚର୍ଚ୍ଚା ହେଲାଣି କୋରାପୁଟ ଜିଲ୍ଲାରେ କି ପୁଣି ଥରେ କି ମାମୁଁ ଭଣଜାଙ୍କ ଭିତରେ ମନାନ୍ତର ପଡ଼ିବ କି?
ନାଇଁ, ଜମା। ମୁଁ ବା କାଲି କଥା ହେଇଛି, କାଲି ଭଞ୍ଜା ସହିତ କଥା ହେଇଛି, ଆମର ଏମ୍ପିଙ୍କ ସହିତ କାଲି ମୁଁ କଥା ହେଇଛି। ଆଉ ସିଏ ବି ମୋତେ ପଚାରୁଥିଲେ, ମାମା ତମେ ମେମ୍ବର କେମିତି ହେଲନି ବୋଲି। ନାଇଁରେ, ମୁଁ ମନା କରିଦେଇଥିଲି।
ଏଥିରେ ସାର୍ ଆପଣ ସହମତି ଅଛି ନା?
ହଁ, କମିଟି ସହିତ ମୋର ସମ୍ପୂର୍ଣ୍ଣ ସହମତି। ଏବଂ ଏହା ନୁହେଁ ଯେ ମୁଁ ଯେଉଁ ଲିଷ୍ଟ ଦେବି କି ଯେଉଁଠି ଯେଉଁଠି କଂଗ୍ରେସ ଜିତିବାର ମୋ ପାଖରେ ଖବର ରହିଛି, ତାକୁ କିଏ କାଟି ଦେଇପାରିବ, ସେ କଥା ବି ନୁହଁ।
ସାର୍, ଯଦି ଏ ଲିଷ୍ଟକୁ ନେଇକି ଯିବା 2024 ନିର୍ବାଚନ ପାଇଁ କିଛି ଫରକ ପଡ଼ିବ?
ନାଇଁ, ଏ ଲିଷ୍ଟ ତ ଭଲ। ଏଇଟା କଣ୍ଟ୍ରୋଭର୍ସି ନାହିଁ ଏ ଲିଷ୍ଟରେ। ଏ ଲିଷ୍ଟରେ କଣ୍ଟ୍ରୋଭର୍ସି ନାହିଁ। ଲିଷ୍ଟ ଠିକ୍ ଭାବରେ ଲିଷ୍ଟ ହେଇଛି, ଆଇନରେ କିଛି ଦୁଇ ମତ ନାହିଁ।
କଂଗ୍ରେସ ସୁଦୃଢ଼ ହେବ ସାର୍?
ଆଁ?
କଂଗ୍ରେସ ଦୃଢ଼ ହେବ ସାର୍ 2024?
ହଁ, କଂଗ୍ରେସ 2024 ଦୃଢ଼ ହେବ। ଆପଣ ଦେଖନ୍ତୁ।